ବଜ୍ରପାତରେ ଜଣେ ମୃତ, ତିନି ଗୁରୁତର। କଟକ ଜିଲ୍ଲା ମାହାଙ୍ଗା ଥାନା ନାହାଙ୍ଗ ପଞ୍ଚାୟତ ଭଦ୍ରେଶ୍ୱର ଫାଣ୍ଡି ଅଧୀନ ବାଲିପଡ଼ା ଗାଁରେ ଚାରି ଜଣ ବିଲରେ ପ୍ରାୟ ସକାଳ 10ଟା 20 ମିନିଟ ସମୟରେ କାମ କରୁଥିବା ବେଳେ ବଜ୍ରପାତ ମାରିବାରୁ ଜଣେ ମୃତ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଥିବା ଜଣାଯାଇଛି। ମୃତକ ଜଣକ ହେଲେ ଟିଟନ ଜେନାଙ୍କ ପୁତ୍ର ସୁରେଶ ଜେନା ଓ ଆହତ ହୋଇଥିବା ଟୁକୁନା ଜେନା, ଗୋପାଳ ଜେନା ଓ ହାଉଡା ଜେନା ଗୁରୁତର ଅବସ୍ଥାରେ ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ହେଉଛନ୍ତି। ଆହତ ହୋଇଥିବା ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ପଠାଇ ଦିଆଯାଇଛି। ଖବର ପାଇ ଫାଣ୍ଡି ଅଧିକାରୀ ପ୍ରୀତିରଞ୍ଜନ ରାୟ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଥାନା କେସ୍ ନମ୍ବର 24/22ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ କଟକ ମେଡିକାଲ ପଠାଇଥିବା ଜଣାଯାଉଛି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।